ଭଞ୍ଜ ଭାଇ ବସା ଉଠା ବି କରିପାରୁନାହାନ୍ତି?
ବସା ଉଠା କରିପାରୁନାହାନ୍ତି, ଟେକିକି ନେବାକୁ ପଡୁଛି।
ମାନେ ଯାହା ଝାଡ଼ା ଫାଡ଼ା ବସୁଛନ୍ତି କେମିତି?
ଏଇଠି।
ଏଇଠି ଗୋଡ଼ ବଢ଼େଇ ଦେଉଛନ୍ତି, ବସୁଛନ୍ତି ତଳକୁ ଟିକେ ଗୋଡ଼ ଇଏ କରିକି।
ଏ ଖଟରେ ଝାଡ଼ା ବସୁଛନ୍ତି? ମାନେ ବହୁତ ଅସୁବିଧା। ମୁଁ ଜଣେ ଡକ୍ଟରକୁ ପଠାଏ ହେଲା। ହାତ ବି ସେମିତି ହେଇଯାଇଛି, ହାତଟା ଏମିତି ହେଇଯାଉଛି।
ଆଜ୍ଞା।
ଖାଉଛ ପୁଣି କେମିତି?
ମୁଁ ମୋ ସ୍ତ୍ରୀ ଖୁଆଇ ଦେଉଛି।
8 ମାସ ମୁଁ ଆସିଥିଲି 3 ମାସ ତଳେ ତ ନୁହଁ।
2 ମାସ, 2 ମାସ, 2 ମାସ ହେବ। ପାଖେଇ ଯା, ପାଖେଇ ଯା।
କେମିତି ଭଉଣୀ, ତମେ ତ ବଡ଼ ଅସୁବିଧା ହଉଥିବ ଭାଇ।
ଆଜ୍ଞା।
ଘରେ ବି ନାହାନ୍ତି?
ଘରେ ଆଉ କେହି ନାହାନ୍ତି।
ଭାଇ?
କେହି ନାହାନ୍ତି, ବାପା ବୋଉ।
ଦେଖନ୍ତୁ, ଆମର ଭାଇ ସଦସ୍ୟମାନେ ପହଞ୍ଚିଛନ୍ତି ଭାଇଙ୍କ ଘରେ। ଆମେ ଆଜି କାଳୁ ଭଞ୍ଜ ଭାଇଙ୍କ ଘରେ ଅଛୁ। ତାଙ୍କର ଭାଇଙ୍କ ଘର କଣ୍ଟାବାଡ଼, ଆମର ଭୁବନେଶ୍ୱର ଖୋର୍ଦ୍ଧା। ମାନେ ବିଗତ 8-9 ମାସରୁ ଅଧିକା ହେବ। ଦେଖନ୍ତୁ, ପଡ଼ି ଅଛନ୍ତି ଖଟରେ। ତାଙ୍କ ଗୋଡ଼ରେ ଦେଖନ୍ତୁ ଅବସ୍ଥା ଦେଖନ୍ତୁ। ଚିକିତ୍ସା କରିବା ପାଇଁ ଅର୍ଥର ଅଭାବ, ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖୁଥିବେ, ପଡ଼ି ପଡ଼ି ତାଙ୍କର ଏମିତି କି ଡିଜିଜ୍ ଗୋଟେ ହେଇଛି ୟାଙ୍କୁ, ମାନେ ସେ ତାର ଡକ୍ଟରମାନେ ଜାଣି ହିଁ ପାରୁନାହାନ୍ତି। ହାତ ବି ଦେଖନ୍ତୁ କେମିତି ତାଙ୍କର ହେଇଯାଇଛି ଭାଇଙ୍କର, ହାତ ଗୁଡ଼ାକ ଥରୁଛି, ଗୋଡ଼ରେ ସବୁ ଏମିତି ଫୋଟକା ହେଇଯାଉଛି। ଗୋଡ଼ ଗୁଡ଼ାକ ଧୀରେ ଧୀରେ ସେ ଆପଣଙ୍କର ତାଙ୍କର ମାନେ ବିଣ୍ଡି ଟାଇପ୍ର ହେଇଯାଉଛି। ଚଲାବୁଲା କରିପାରୁନାହାନ୍ତି, ବସା ଉଠା କରିପାରୁନାହାନ୍ତି। ଭଞ୍ଜ ଭାଇଙ୍କ ମାନେ ଅବସ୍ଥା।
କାଳୁ ପାଟିବନି ଦଶ।
ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆମର ସବୁ ସଦସ୍ୟ ଭାଇମାନଙ୍କୁ, ଓଡ଼ିଶାର ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରୁଛି, ଭଞ୍ଜ ଭାଇକି ଟିକେ ସହଯୋଗ କରନ୍ତୁ। ତାଙ୍କର ଏଇ ଦୁଃଖ ଯେଉଁ ଅଛି ଏ ଦୂର କରନ୍ତୁ। ଦିନେ ଖାଇଲେ ଦିନେ ଉପାସ ଅବସ୍ଥା ଦେଖୁଥିବେ, ମାନେ ହାତ ବି ସେ ମୁଠା କରିପାରୁନାହାନ୍ତି, ଆଙ୍ଗୁଠି ଗୁଡ଼ାକ ଏମିତି ହେଇଯାଉଛି, ଗୋଡ଼ ହାତ। ଦୁଃଖଦ ଘଟଣା। ଆମର ଭୁବନେଶ୍ୱର ଉପକଣ୍ଠ କଣ୍ଟାବାଡ଼ ଗ୍ରାମ, ଭୁବନେଶ୍ୱର ଖୋର୍ଦ୍ଧା ଏମିତି ଅବସ୍ଥା ଭଞ୍ଜ ଭାଇଙ୍କର।
ଖୋର୍ଦ୍ଧା ଜିଲ୍ଲା।
ଘର ଦେଖାଉଥିବି, ୱାଇଫ୍ ତାଙ୍କର ଏଇଠି ଅଛନ୍ତି। ଇନ୍ଦିରା ଆବାସ ହେଉଛି ଘରଟି ମିଳିଛି, ସେ ଗୋଟିଏ ଘର। ଘରେ କିଏ ନାହାନ୍ତି, ବାପା ବୋଉ ସମସ୍ତେ ଅସୁବିଧାରେ ଚଳୁଛନ୍ତି। ଆଜି ଆମ ଟିମ୍ ତରଫରୁ ରାସନ ଦିଆଯାଇଛି। ଅବସ୍ଥା ଶୋଚନୀୟ ଭାଇଙ୍କର। ସମସ୍ତ ସଦସ୍ୟ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ ଭାଇକି ଟିକେ ସାହାଯ୍ୟ କରିବା ପାଇଁ। ଭଉଣୀ, ଆପଣଙ୍କ ଯେଉଁ ସ୍ୱାମୀ କହୁଥିଲେ ମାନେ 50 ଟଙ୍କା 60 ଟଙ୍କା ମାଗିକି ଏମିତି ଚଳୁଛନ୍ତି, କେମିତି କ'ଣ ସେଥିରେ ପେଟ ପୁରି ପାରୁଛି ସବୁ ଆପଣଙ୍କର?
କେମିତି ସାର୍ ପେଟ ପୁରିବ ସେଥିରେ? ଆଉ 50 ଟଙ୍କା 100 ଟଙ୍କା ମାଗିଲେ ଦିନ ଅଧେ ଲୋକ ଦେବେ, ସବୁଦିନ କ'ଣ ଦେବେ? ସବୁଦିନ ସେତିକି ପଇସା ଆମ ପାଖରେ ଥବ ଖର୍ଚ୍ଚ କରିବା ପାଇଁ?
ଆପଣ ଚାକିରି ପଳେଇଯିବେ?
ଚାକିରି ତ ଛାଡ଼ି ସାରିଲାଣି ଆସି ମାସେ ଖଣ୍ଡେ ହେଲାଣି।
ଛାଡ଼ିଲେ କ'ଣ ଅସୁବିଧା କ'ଣ ହେଲା?
ଅସୁବିଧା ଏମିତି ଜଗା ଯାଚି ହେଲା ଆଉ।
ଆଙ୍କ ସେବା କଲାକୁ ଅସୁବିଧା ହେଲା ଟିକେ, ଆକୁ ବି ଦେଖିବାକୁ ପଡ଼ୁଛି। ଝାଡ଼ା ଫାଡ଼ା ଏଇଠି ଖଟରେ ବସୁଛନ୍ତି। ହଉ, ବସିପାରୁନ?
ହଁ, ବସିପାରୁଛି ଏମିତି ସିଧା ସବୁ ପୁରା ତଳକୁ ବସିପାରୁନି।
ଗୋଡ଼ ହାତ ଏମିତି ହେଲାଣି, ଏ ନଖ ବି କାଟୁନାହାନ୍ତି ବା।
ନଖ ବାଜିଯିବ, କଟିଯିବ
କ'ଣ ପୁରା ଏମିତି କ'ଣ ଇଏ ପୁରା ଭେଣ୍ଡି ଭଳିଆ ହେଇଯାଇଛି ତ।
ଯାଉଛି ସାର୍ ନଖ ପୁରା।
କାଟି।
ମୁଁ ଜଣେ ଡକ୍ଟରକୁ ପଠାଏ ହେଲା। ହାତ ବି ସେମିତି ହେଇଯାଇଛି, ହାତଟା ଏମିତି ହେଇଯାଉଛି।
ଆଜ୍ଞା।
ଖାଉଛ ପୁଣି କେମିତି?
ମୁଁ ମୋ ସ୍ତ୍ରୀ ଖୁଆଇ ଦେଉଛି।
ଭାଇ, ତମ ନାଁଟା କ'ଣ?
କାଳୁ ଭଞ୍ଜ।
ଜୋରେ କହିବେ ଟିକେ।
କାଳୁ ଭଞ୍ଜ।
କାଳୁ ଭଞ୍ଜ।
ଆଜ୍ଞା।
ଗାଁ ନାଁଟା?
କଣ୍ଟାବାଡ଼।
କଣ୍ଟାବାଡ଼, ଏ ଭୁବନେଶ୍ୱର?
ହଁ, ଚନ୍ଦ୍ର ଜିଲ୍ଲା, ଖୋର୍ଦ୍ଧା।
ଖୋର୍ଦ୍ଧା। ଏମିତି କେମିତି ଆପଣଙ୍କ ଦେହ ଏମିତି ଖରାପ ହେଲା ଏମିତି?
ସାର୍, ଏମିତି ତ ଯାଇକି ଗଣ୍ଠି ବାତ ଧରିକି ଆଉ ଏଠି
ବନ୍ଦ କରିଥା।
7, 8, 9 ମାସ ହେଲା। 8, 9 ମାସ ହେଇଗଲା ଏଇ ଗଣ୍ଠି ବାତକୁ ଧରିକି ପଡ଼ିକି ରହିଛି।
ଚାଲିପାରୁନ?
ଆଉ ଟୋଟାଲି ଉଠି ହେଉନି ତ ସାର୍। ମୁଁ ମୋ ସ୍ତ୍ରୀ ଯଦି ଟେକିକି ନ
ଏ ଗୋଡ଼ ହାତ ଗୋଡ଼ ଏମିତି କ'ଣ ହେଇଛି? ଏଇଟା ସବୁ ଏମିତି ହେଇଯାଇଛି ସବୁ।
ଏଇଟା ସାର୍ ଗଛ ଭଳିଆ ବାହାରିକି ସବୁ ବିଣ୍ଡି ଭଳିଆ ହେଇକି ଘା ହେଇଗଲା ଆଉ।
ଭଲ ହଉନି?
ନାଇଁ, କମୁନି, ଟିକେ ଟିକେ ଯାହା ଦିଅନ୍ତି ଆଉ।
ଏମିତି ସବୁ ମାନେ ଗୋଡ଼ ହାତ ଏମିତି ହେଇଯାଉଛି?
ଆଜ୍ଞା।
ହାତ ବି ସେମିତି ହେଇଯାଉଛି?
ଆଜ୍ଞା।
ହାତଟା ଏମିତି ଥରୁଛି ବା ହାତ ବି?
ଆଜ୍ଞା।
ଚଲାବୁଲା କରିପାରୁନ କିଛି?
ନା।
ଝାଡ଼ା ବସା ଏଇଠି?
ସବୁ ପରିସ୍ରା ହେଇଛି ସବୁ।
କେମିତି କ'ଣ ଚଳୁଛ? ଆଗରୁ ବେପାର କରୁଥିଲ, ଏଇନା କ'ଣ କରୁଛ?
ଆଗରୁ ତ ସାର୍ ମୁଁ ଗୋଟେ ଦୋକାନରେ ଥିଲି, ମୋର ଯାହା କାଟୁଥିଲି କୁକୁଡ଼ା ଫୁକୁଡ଼ା, ଆଉ ସେ 100 150 ଯାହା ମିଳେ ସେଇଥିରେ ଚଳିଯାଏ। ଆଉ ଯିଏ ଯୁଆଡ଼େ ଯାଏ ସେଥିରେ ଯାହା ଇଏ ଯାଏ। ଆଉ ବର୍ତ୍ତମାନ ମୁଁ ତ ପଇଲେଣି, 8, 9 ମାସ ହେଲା ପଇଲେଣି, ଆଉ କେହି କୁଆଡ଼େ ଯିବାର ନାହିଁ ନା ମୁଁ କିଛି କରିପାରୁଛି ସେ କୁଆଡ଼େ ଯାଇପାରୁଛି ମୋତେ ଛାଡ଼ିକି।
ଘର କିଏ ବି ଆପଣଙ୍କ ୱାଇଫ୍ ଚଳାଉଛନ୍ତି?
ଆଜ୍ଞା।
ଭାଇ, ତମେ ଏ ଯେଉଁ ମେଡ଼ିସିନ ଫେଡ଼ିସିନ କିଣିଲା ବେଳେ ସଉଦାପତ୍ର କିଣିପାରୁନ, କେଉଁଠି କିଣି ମାଗିକି କ'ଣ ଚଳୁଛ କେମିତି ନା କ'ଣ ନିଜେ?
ସାର୍, ମୁଁ ନାଇଁ, ମୁଁ ତ ତାଙ୍କ ରୋଜଗାର ନାହିଁ। ଯାହାକୁ ମାଗିଲେ 150 ହେଇଛି। କାଲି ମାଗିଲି, କାଲି ପରଦିନ ଭିତରେ ମାଗିଲି ଜଣକୁ 200 ଟଙ୍କା ମେଡ଼ିସିନ ଟିକେ ଆଣିବି ବୋଲିକା ମଲମଟା। ସେ 200 ଟଙ୍କା ଛାଡ଼ିଲେ। 200 ଟଙ୍କା ଛାଡ଼ିବା ଭିତରେ ଆଉ ସଉଦା କରିବି ନା ସାର୍ ମଲମଟା ଆଣିବି? ଏଠୁ ଘରେ ସଉଦା ପତ୍ର ନାହିଁ।
ଘରେ କିଏ ନାହାନ୍ତି? ଗୋଟିଏ ପୁଅ?
ଗୋଟେ ପୁଅ।
ବାପା ବୋଉ?
ବାପା ବୋଉ ନାହାନ୍ତି, ଭାଇ ଭଉଣୀ କେହି ନାହାନ୍ତି।
200 ଟଙ୍କା 50 ଟଙ୍କା ଏମିତି ମାଗିକି ଚଳୁଛନ୍ତି?
ମାଗିକି ସେଇ ମଲମ ପାଇଁକି ଆଣିପାରିଲି, ତାକୁ ସେଇଆକୁ ସଉଦା କଲି।
ଚାଉଳ ଖାଲି ମିଳୁଛି ଯାହା ଗଭର୍ଣ୍ଣମେଣ୍ଟରୁ?
ଯାହା ଚାଉଳ ମିଳୁଛି।
କେମିତି ଦିନେ ଖାଇଲେ ଦିନେ ଉପାସ ନା କ'ଣ କେମିତି ଚଳୁ ଖାଅ?
ସାର୍, ତ ଆଳୁ ଥିଲେ ତୁଣ ନାହିଁ, ତୁଣ ଥିଲେ ଯେଉଁ ଲୁଣ ନାହିଁ, ଲୁଣ ଥିଲେ ଲଙ୍କା ନାହିଁ, ଏମିତି ହେଇକି ଚଳୁଛୁ ସବୁ।
କେତେ ଦିନ ଏମିତି ହେଲାଣି ଏମିତି କର?
ଇଏ ସାର୍ 8-9 ମାସ ପାଖାପାଖି।
ଦୁଃଖ ମାନେ
ଆଜ୍ଞା।
କେମିତି 50 60 ଟଙ୍କା ଚଳିବା ଆଜିକାଲି ଦୁନିଆରେ?
କ'ଣ କରିବା, ଆଉ ତ ନାହିଁ। ଆଉ ଆପଣଙ୍କୁ ମାଗିଲି 100 ଟଙ୍କା, ଆପଣ ଦେଲେ 100 ଟଙ୍କା, ଆଉ କ'ଣ ଅଧିକା ଦେଇପାରିବି? ସେଇ 100 ଟଙ୍କା ଯାହା ଆଣିଲି, ଯାହା ଯେମିତି ଖର୍ଚ୍ଚ ବାର୍ଚ୍ଚ କଲି, ଯାହା ଟଙ୍କା 10-15 ଟଙ୍କା ରଖିକି କଲି। କ'ଣ
ଭଞ୍ଜ ଭାଇ ବସା ଉଠା ବି କରିପାରୁନାହାନ୍ତି?
ବସା ଉଠା କରିପାରୁନାହାନ୍ତି, ଟେକିକି ନେବାକୁ ପଡ଼ୁଛି।
ମାନେ ଯାହା ଝାଡ଼ା ଫାଡ଼ା ବସୁଛନ୍ତି କେମିତି?
ଏଇଠିକି ଗୋଡ଼ ବଢ଼େଇ ଦେଉଛନ୍ତି ତଳକୁ ତଳକୁ ଟିକେ ଗୋଡ଼ ଇଏ କରିକି
ଏ ଖଟରେ ଝାଡ଼ା ବସୁଛନ୍ତି? ମାନେ ବହୁତ ଅସୁବିଧା।
ବହୁତ ଅସୁବିଧା।
ପରିସ୍ରା ଏମିତି ସବୁ। ଆଉ ଆପଣ ଆଙ୍କ କାମ କରିବେ କେତେବେଳେ? ଆଉ ବାହାରୁ କାମ କରି ତ
ସେଇଥିପାଇଁ ତ ଏଇ ଡେରି ହେଲା ବୋଲି ଡ୍ୟୁଟିରୁ ମୋତେ ବାହାର କଲେ।
ବାହାର କରିଦେଲେ ସ୍ୱାମୀଙ୍କ କାମ କରିବା ପାଇଁ। ଦେଖନ୍ତୁ ଭାଇଙ୍କୁ ଆଜି ଚେୟାର।
ଯାହା ଦରକାର ହେଲା ଫୋନ୍ କହିଛନ୍ତି ଯେ ସେ ଏବେ କହୁଥିଲେ ନେଇକି ଯିବା। ଛୁଆଙ୍କୁ କିଏ ରଖିବାକୁ ବି ନାହାନ୍ତି। ଛୁଆଙ୍କୁ କିଏ ରଖିବି? ଛୁଆକୁ ବହୁତ ବନ୍ଧୁବାନ୍ଧବ।
ଭାଇ, ଆପଣ ଆଜି କ'ଣ କହିବେ? ଆପଣଙ୍କୁ ସବୁ ଏସବୁ ମିଳିଲା ଜିନିଷ, ଲାଟ୍ରିନ୍ ଫାଟ୍ରିନ୍ ଏବେ ସୁବିଧା ହେଇପାରିବ ତ?
ହଁ, ଏବେ ସୁବିଧା ହେଲା ଟିକେ ଭାଇ।
ଡାକ୍ତର ଦେଖେଇଥିଲେ, କ'ଣ ଡାକ୍ତର କ'ଣ କହିଲେ ଏବେ?
ସେ କହୁଛନ୍ତି ଯେ ଡ୍ରେସିଂ ଟିକେ କରୁଛନ୍ତି, ଯେ କହୁଛନ୍ତି ଯେ ଯଦି ନ କମିଲା ତାହେଲେ କଟା ହେବ ଆଙ୍ଗୁଠି ଟିକେ।
ଗୋଡ଼ କଟା ହେଇଯିବ?
ହଁ, ଆଙ୍ଗୁଠି କଟା ହେବ ସବୁ। ଆଉ ହାତ ଆଙ୍ଗୁଠି ନାଇଁ, ପୁରା ନୁହଁ, ଖାଲି ଆଙ୍ଗୁଠି କାଟିବେ।
ପୁରା ପୁରା ଗୋଡ଼ କାଟିଦେବେ?
ଆଙ୍ଗୁଠି।
କାଟିଦେବେ।
ଆଜ୍ଞା।
ଚଲାବୁଲା କଲେ ଅସୁବିଧା ହେବ?
ହଁ,
ଚଲାବୁଲା ଅସୁବିଧା ହେବ। ହାତ ଆଙ୍ଗୁଠି କ'ଣ କହିଲେ?
ହାତ ଆଙ୍ଗୁଠି ବି ସେ କହିଛନ୍ତି।
କାଟିଦ, କଟା ହେଇଯିବ।
ହଁ, ଯଦି ନ କମିଲା ତାହେଲେ କାଟିବେ ବୋଲି କହିଛନ୍ତି।
ଭଲ ହେଇଯିବ ଭଗବାନ ଦୟାରୁ। ଆମ ପାଖରେ ଆମ ଭାଇ ଅଛନ୍ତି, ସାନୁ ଭାଇ।
ସେ ଆସିକି ଡ୍ରେସିଂ ଫେସିଂ।
ସାନୁ, କ'ଣ କହିବେ ଆଜି? ଦେଖନ୍ତୁ ଏମିତି ପାଖକୁ ଆସି ସାହାଯ୍ୟ କରିବାକୁ ଆସିଛନ୍ତି, ଏମିତି ଅବସ୍ଥା।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ। କିଛି ସୁବିଧା ବି ତାଙ୍କ ପାଖରେ ନାହିଁ।
ମାନେ ବହୁତ ବି କମ୍ ବର୍ଷ, ଏଜ୍ ବି ଅଧିକା ନୁହଁ।
ହଁ, ଭଗବାନ ଯେମିତି କାହାକୁ ନ କରନ୍ତୁ କଷ୍ଟ।
କ'ଣ କହିବେ ଆଜିକାଲି ମାନେ ଘରେ କିଏ ନାହାନ୍ତି, ଗୋଟିଏ ବୋଲି ପୁଅ ସିଏ ଆଜି।
ଆଜ୍ଞା ସାର୍, ଆଉ ଥରେ ଏମିତି ପଡ଼ିଥିଲି, ଏଇ ୬-୭ ମାସ ଏମିତି ପଡ଼ିଥିଲି, ଆଙ୍ଗୁଠି ଭଲ ହେଇଯାଇଥିଲି। ଆଉ ଏବେ ଏଠି ପଡ଼ିଲେ ଆଉ କେହି ଆଉ ଆସୁନାହାନ୍ତି।
ତମ ପାଖକୁ ଆସିକି ପହଞ୍ଚି ବି ନାହାନ୍ତି।
ଡକ୍ଟର ଆସୁଛନ୍ତି, ଭାଇ ଆଗ, ଭାଇ ଆଗ ଆସୁଛନ୍ତି।
ଭାଇ ଆସିକି ହେଲ୍ପିଂ ଆସି ପହଞ୍ଚନ୍ତି।
ହଁ, ଆଗ ଭାଇ ଆସନ୍ତି, ତାପରେ ଡକ୍ଟର ଆସନ୍ତି।
ଡାକ ସବୁବେଳେ ଠାକୁରଙ୍କୁ, ଆମ ସଦସ୍ୟ କେମିତି ଆସି ତମ ପାଖରେ ସବୁବେଳେ ପହଞ୍ଚି ପାରିଥାନ୍ତୁ।
ଆଜ୍ଞା, ହଁ,
ଆମେ ଏମିତି ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିକି ଯାହା ସୁବିଧା ଆମେ କରିପାରିଥାଉ।
ଆଜ୍ଞା, ଆଜ୍ଞା, ବହୁତ।
ଆଜ୍ଞା। ନିଅନ୍ତୁ। ଏଠି ଅଛି ବିସ୍କୁଟ ଫିସ୍କୁଟ ସବୁ ଅଛି, ଦବ ଛୁଆଙ୍କୁ ଖାଇବ। ଆଉ ସରିଲେ ତ ତାଙ୍କୁ ଫୋନ୍ କରିବ, ସେ ଭାଇଙ୍କ ନମ୍ବର ରଖିଥିବ। ଖାଇବା ପାଇଁ ଯେତେବେଳେ ସରିବ ଫୋନ୍ କରିବ, ଭାଇ କି ଆମ ଯିଏ ଆମ ସଦସ୍ୟ ଯିଏ ତ ଆସିକି ଦେଇକି ଯିବ। ଆଉ